ଜଗତ୍ପତୟେ ଶ୍ରୀଜଗନ୍ନାଥାୟ ନମୋ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ମୋର ଭକ୍ତି ଅର୍ଘ୍ୟ ନିବେଦନ କରି, ଭକ୍ତି ନୈବେଦ୍ୟ ସମର୍ପଣ କରି ମହାପ୍ରଭୁଙ୍କର ପାଦ ପଦ୍ମରେ ଆରମ୍ଭ କରିବାକୁ ଯାଉଛି ତାଙ୍କରି ମୁଖ ନିଃସୃତ ବାଣୀ ଅମୃତମୟ ଭଗବତ ଗୀତା ସପ୍ତମ ଅଧ୍ୟାୟ। ପୂର୍ବ ପର୍ଯ୍ୟାୟରେ ଆମେ ମହାପ୍ରଭୁ ଏ ଅନ୍ୟ ଦେବତା ସକାମ ଭକ୍ତମାନଙ୍କ ବିଷୟରେ କହୁଥିଲେ। ଏବେ ଶୁଣିବା ମହାପ୍ରଭୁ ସେମାନଙ୍କ ପ୍ରତି କ'ଣ କହୁଛନ୍ତି, କାହିଁକି ସେମାନଙ୍କଠୁ ମହାପ୍ରଭୁ ଦୂରେଇ ଯାଆନ୍ତି, ଅନ୍ୟମାନଙ୍କ ଅନ୍ୟ ଦେବତାଙ୍କ ପାଖରେ ତାଙ୍କର ଶ୍ରଦ୍ଧାକୁ କାହିଁକି ବଳବତ୍ତର ଦୃଢ଼ କରିଦେଇଥାନ୍ତି। ଅଥ 25ତମ ଶ୍ଲୋକ, ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟं ନାଭିଜାନାତି ଲୋକୋ ମାମଜମବ୍ୟୟମ୍। କହିଲେ ଏମାନେ କାହିଁକି ଅନ୍ୟ ଦେବତାକୁ ପୂଜା କରନ୍ତି ମୋତେ ବ୍ୟକ୍ତି ବିଶେଷ ବୋଲିକି ଭାବିକି? କହିଲେ ଅବ୍ୟକ୍ତଂ ମାଂ ବ୍ୟକ୍ତିମାପନ୍ନଂ ମତ୍ୱା ତେ ମାଂ ନ ପୂଜୟନ୍ତି, ନ ଚିନ୍ତୟନ୍ତି, ତେ ନ ସ୍ମରନ୍ତି। କାହିଁକି ଏଇଥିପାଇଁ ସ୍ମରଣ କରନ୍ତି ନାହିଁ? କହିଲେ କଥା ସେଠି ନୁହଁ। କହିଲେ ନାହಂ ପ୍ରକାଶ ସର୍ବସ୍ୟ, କହିଲେ ସର୍ବେଷାଂ କୃତେ ଅହಂ ନ ଦୃଶ୍ୟ ଗୋଚର। କହିଲେ ଏତିକି ମନେ ରଖ, ପୂର୍ବଜାତ କର୍ମ ଫଳରେ ଐଶ୍ୱରୀୟ ଭାବନା ମାଧ୍ୟମରେ ଉଦ୍ବୁଦ୍ଧ ହୋଇ ଏଇ ଭଗବତ ଗୀତା ଜ୍ଞାନ, ଭାଗବତ ଜ୍ଞାନ, ବେଦୋପନିଷଦରେ ଭଗବତ ପ୍ରାପ୍ତିର ଯେଉଁ ମାର୍ଗ ମୁଁ ଦେଖେଇଛି, ସେଇ ଭକ୍ତି ପୁରୁଷ ସୂକ୍ତ ଭାଗବତର ବିଭିନ୍ନ ସ୍ତୁତି ମାଧ୍ୟମରେ ମୋତେ ଦର୍ଶାଉଥିବା ବା ଦେଖାଉଥିବା, ମୋ ବିଷୟରେ କହୁଥିବା ଗୁରୁ ଗ୍ରନ୍ଥର ସାନ୍ନିଧ୍ୟ ଲାଭ କରିକିରି ଯେଉଁମାନେ ନିଷ୍କାମ ଭକ୍ତିପରାୟଣ ହେଇକି ମୋତେ ପୂଜା କରନ୍ତି, ମୁଁ ସେଇ କେତେ ଜଣଙ୍କ ପାଖରେ ପ୍ରକାଶ ବା ପ୍ରକାଶିତ। ତେଣୁ ପୂର୍ବ ଶ୍ଲୋକରେ କହିଥିଲେ ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ। କହିଲେ ସମସ୍ତେ ସେ ଆତ୍ମିକ ନିଷ୍କାମ ଭକ୍ତି, ଆତ୍ମଭକ୍ତି କରିପାରନ୍ତିନି। ତେଣୁ ସମସ୍ତଙ୍କର ମୁଁ ଦୃଶ୍ୟ ଗୋଚର କେମିତି ହେବି? ସମସ୍ତଙ୍କ ପାଇଁ ମୁଁ ପ୍ରକାଶ ନୁହେଁ। ସେମାନଙ୍କର ଆଖି ଆଗରେ ମୁଁ କ'ଣ କରିଦେଇଥାଏ? କହିଲେ ଯୋଗ ମାୟା ସମାବୃତ। କହିଲେ ଯୋଗ ମାୟୟା, ମମ ଯୋଗ ମାୟୟା ସମ୍ୟକ ରୂପେଣ ଆବୃତ ଅହମ୍। ମୋ ଯୋଗ ମାୟା, ସେଇ ମାୟା ଶକ୍ତି ବଳରେ ମୁଁ ନିଜକୁ ଢାଙ୍କି ଦିଏ। ଜୀବ ରୂପରେ ସମସ୍ତଙ୍କ ମଧ୍ୟରେ ମୁଁ ପ୍ରବେଶ କରିଛି ସତ, ନିଃସନ୍ଦେହ। ମୁଁ ଦେହ ମଧ୍ୟରେ ଏ ମାୟାମୟ ଜଗତ ସୃଷ୍ଟି କରି ଚଳାଚଳ ମଧ୍ୟରେ ପ୍ରବେଶ କରିଥିଲେ ମଧ୍ୟ ମୁଁ ମୋ ନିଜକୁ ଯୋଗ ମାୟା ଶକ୍ତି ବଳରେ ଢାଙ୍କି ଦେଇ ସେ ଜୀବ ସ୍ୱରୂପକୁ, ସେ ଜୀବର ଉଜ୍ଜଳ, ସେ ଜୀବର ଜାଜୁଲ୍ୟମାନ ଦୀପ୍ୟମାନ ରୂପକୁ ମୁଁ ଗୁଣ, ଲୋଭ, ମୋହ, ଅହଙ୍କାର, ରାଗ, ଦ୍ୱେଷ ଏଇଗୁଡ଼ାକ ସମନ୍ୱିତ ମୋର ଏଗୁଡ଼ାକ ମାୟାର ଶକ୍ତି। ମୋ ମାୟା ଶକ୍ତି ପ୍ରଭାବରେ ମୁଁ ନିଜେ ସେଇ ପରମ ଜୀବ ହେଇଥିଲେ ବି ପ୍ରଭୁ କହୁଛନ୍ତି ମୁଁ ନିଜକୁ ନିଜେ ଢାଙ୍କି ଦିଏ। ଯେତେବେଳେ ମୁଁ ନିଜେ ନିଜକୁ ଢାଙ୍କି ଦିଏ, ମନୁଷ୍ୟ ସେତେବେଳେ ତାକୁ ପଚାରିଲେ, କହିଲେ ଆରେ ତୁ କିଏ? ସେ ସେତେବେଳେ ନାଁଟି କହେ, ମୁଁ ହେଉଛି ଅମୁକ ଦାସ, ମୁଁ ହେଉଛି ଅମୁକ ପଣ୍ଡା। ସେ ଜାଣିପାରିନି ସିଏ କିଏ। ସେ ଏ ଦେହଟାକୁ ସେ ଆତ୍ମ ପରିଚୟ ଦେଇଦିଏ। ନିଜର ଆତ୍ମର ପରିଚୟ ନ ଜାଣିକି ଦେହଟାକୁ ଆତ୍ମ ପରିଚୟ ଦେଇଥିଲେ। କି ଏ ଦେହର ପରିଚୟ ଯେଉଁ ଅମୁକ ପଣ୍ଡା ପୂର୍ବ ଜନ୍ମରେ କିଏ ଥିଲା, ତା ପୂର୍ବ ଜନ୍ମରେ କୋଉ ନାଁ ଥିଲା, କେହି ଜାଣିନାହାନ୍ତି। ତେଣୁ ଦେହର ପରିଚୟ ମୋର ପରିଚୟ ନୁହେଁ, ସେ ଜାଣିପାରେନି। କାରଣ ସେ ଜୀବ। ପ୍ରଭୁ କହୁଛନ୍ତି ଅହಂ ପରମଃ ଜୀବ ରୂପେଣ ଯୋଗ ମାୟା ସମାବୃତ। କହିଲେ ଜୀବ ରୂପରେ ମୁଁ ପରମ, ମୋର ଏଇ ଯୋଗ ମାୟା, ଗୁଣାତ୍ମକୀ ମାୟା ସତ୍ୱ ରଜ ତମରେ ମୁଁ ନିଜକୁ ବାନ୍ଧି ଦେଇଥାଏ। ତେଣୁ ଯେତେବେଳେ ଅନ୍ଧୀଭୂତ ଜୀବ ମୋତେ ଦେଖିପାରେନି, ଅହಂ ନ ପ୍ରକାଶ ତସ୍ୟ ଜୀବସ୍ୟ, କହିଲେ ମୁଁ ଜୀବ ହେଲେ ହିଁ ମୁଁ ସେଇ ଜୀବର ସମ୍ମୁଖରେ ମୁଁ ନିଜେ ପ୍ରକାଶିତ ନୁହଁ, ପରମ ରୂପ ପ୍ରକାଶିତ ନୁହଁ। କହିଲେ ମୂଢ଼ୋୟಂ ନାଭିଜାନାତି, କହିଲେ ଅୟಂ ମୂଢ଼ ଜୀବ, ଅୟಂ ବାଳିଶ ଜୀବ ମୂର୍ଖ, କହିଲେ ଏ ଅଜ୍ଞାନ ନ ଅଭିଜାନାତି ଅଭିତଃ, ଯୋଉଆଡ଼ୁ ଚେଷ୍ଟା କରିବି ଚାରିଆଡ଼ୁ ସେ ଜାଣିପାରେ ନାହିଁ। ମାମ୍ ଅଜମ ଅବ୍ୟୟମ, କହିଲେ ମୋର ଯେ ବିନାଶ ନାହିଁ, ମୋର ଯେ କ୍ଷୟ ନାହିଁ, ଅକ୍ଷୟ ଅବିନାଶୀ, ମୁଁ ଯେ ଅଜ ଅଜନ୍ମା, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ଆଦ୍ୟନ୍ତ ରହିତ ଅହମ୍, ଏ କଥାଟା ସିଏ ଜାଣିପାରେନି। ସବୁ ସ୍ଥାନରେ ଥାଇ ମୁଇଁ ଗୋବିନ୍ଦ ସଭିଙ୍କୁ ପ୍ରକାଶ ନୁହଇ, ମୋହରି ଯୋଗ ମାୟା ବଳେ ନିଜକୁ ରଖେ ଆଢୁଆଳେ, ଯୋଗ ମାୟାରୁ ମହାମାୟା ଗୋବିନ୍ଦ ଦୁନିଆ ସାରା କରେ ଛାୟା, ଜାଣି ନ ପାରେ ମୂଢ଼ ଜନ ମୁହିଁ ଯେ ଅଜନ୍ମା ଅକ୍ଷୁଣ୍ଣ। ଗୋବିନ୍ଦ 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 ଗୋବିନ୍ଦ। ସାନନ୍ଦମ ବୋଲ ହରି ବୋଲ। ପରବର୍ତ୍ତୀ ଷଡ଼ବିଂଶତିତମ ଶ୍ଲୋକ। ତେବେ ଶ୍ଲୋକ ସଂଖ୍ୟା 26ରେ ପ୍ରଭୁ କ'ଣ କହୁଛନ୍ତି ନିଜ ବିଷୟରେ, ପାରମାତ୍ମିକ ପରିଚୟ, ନିଜକୁ ନିଜେ କିଭଳି ବୁଝାଉଛନ୍ତି ଅର୍ଜୁନକୁ ଯେ ମୁଁ କିଏ ଆଉ ମୁଁ ଜୀବ ରୂପରେ କିଏ, ପରମ ରୂପରେ ମୁଁ କିଏ, ଜୀବ ରୂପରେ ମୁଁ କିଏ। ତେଣୁ ପୂର୍ବ ଶ୍ଲୋକରେ ଜୀବ ରୂପରେ ପ୍ରଭୁ କିଏ କହିଦେଲେ, ପରମ ରୂପରେ ପ୍ରଭୁ କହୁଛନ୍ତି ବେଦାହಂ ସମତୀତାନି ବର୍ତ୍ତମାନାନି ଅର୍ଜୁନ ଭବିଷ୍ୟାଣି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ। ବେଦାହಂ କହୁଛନ୍ତି, ହେ ହେ ଅର୍ଜୁନ, ଭୋ ଭୋ ଅର୍ଜୁନ, ଅହಂ ବେଦ, ଅହಂ ଜାନାମି, ମୁଁ ସବୁ କିଛି ଜାଣେ। କ'ଣ ଜାଣେ ନା ସମତୀତାନି, କଲେ ସମ୍ୟକ ରୂପେଣ ଜାନି ଜାନି ଅତୀତାନି, କଲେ ପୂର୍ଣ୍ଣ ଭାବରେ ଯୋଉ ଯୋଉ ସବୁ ଅତୀତ ଘଟଣା ଗୁଡ଼ାକ କୋଟି କୋଟି ଯୁଗ କୋଟି କୋଟି କଳ୍ପ ପୂର୍ବରୁ କ'ଣ ହେଇ ଆସିଛି, କ'ଣ ଘଟିଛି, ଏଗୁଡ଼ାକ ସବୁ ଅହಂ ବେଦ, ମୁଁ ଜାଣେ। I know everything what has been happened in the past. ବର୍ତ୍ତମାନାନି ଚ, କହିଲେ ଆଣ୍ଡ ଅଲସୋ ଚ ବର୍ତ୍ତମାନାନି ସର୍ବାଣି ଅହಂ ବେଦ, ଯାହା ଯାହା ଘଟୁଛି କୋଉ ବ୍ରହ୍ମାଣ୍ଡରେ, କୋଉ ଆମେରିକାରେ, କୋଉ ୟୁରୋପରେ, କୋଉ ରୁଷିଆରେ, ଯାହା ଯାହା ଘଟୁଛି ସବୁ ମୁଁ କରୁଛି, କରଉଛି। କହିଲେ ତାନି ତାନି ଚ ବେଦାହಂ, ସେ ସବୁକୁ ବି ମୁଁ ଜାଣିଛି। ଭବିଷ୍ୟାଣି ଚ ଭୂତାନି, କହିଲେ ଆଗକୁ ଯାହା ହବ ଏ ଭବିଷ୍ୟତରେ ଜଗତକୁ କ'ଣ କ'ଣ, ଜଗତ କ'ଣ ଦେଖିବ, ନୂଆ ନୂଆ କଥା, କୋଉ କୋଉ ନୂଆ ନୂଆ ଦ୍ରବ୍ୟ, ନୂଆ ନୂଆ ଆବିଷ୍କାର ଉଦ୍ଭାବନକୁ ପାଳନ କରି ପୁଣି ସଂହାର ହବ, ପୁଣି ବିନାଶ ହବ। ଅନିତ୍ୟ ବସ୍ତୁ ଗୁଡ଼ାକ ଆସିକିରି ଶୂନ୍ୟରୁ ଆସିକି ଶୂନ୍ୟରେ ଉଭେଇ ଯିବା ଭଳିଆ କେତେ ଜିନିଷ ଆସିକି ଉଭେଇ ଗଲାଣି, ପୁଣି କେତେ ଉଭେଇ ଯିବ। କହିଲେ ସେଇ ଭବିଷ୍ୟ କଥା ଗୁଡ଼ାକ ବି ମୁଁ ଜାଣେ। ତାନି ତାନି ଭବିଷ୍ୟାଣି ଚ ଅହಂ ବେଦ, ଅହಂ ଜାନାମି। କିନ୍ତୁ ଅର୍ଜୁନ ମାନ୍ତୁ ବେଦ ନ କଶ୍ଚନ, କହିଲେ କହଚନ, କେହି ବି ଏ ସଂସାରରେ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ କେହି ବି କହାପି ମାଂ ନ ବେଦ। କହିଲେ I know everybody, everything, the past, present and future I know, but to me nobody knows. କେହି ବି ମୋତେ ଭଲ ଭାବରେ ପୂର୍ଣ୍ଣ ମାତ୍ରାରେ କାତ୍ସ୍ନେନ ମାଂ ନ ବେଦ ନ ଜାନାତି।
ସମସ୍ତ ଅତୀତ ଘଟଣା ବିଶେଷ ଭାବେ ମୋତେ ଜଣା, ଯାହା ଘଟୁଛି ବର୍ତ୍ତମାନ ସବୁ ମୁଁ ଜାଣେ ଅର୍ଜୁନ। ପ୍ରାଣୀର ଭବିଷ୍ୟତ ବାଣୀ ଗୋଟି ଗୋଟି ମୁଁ ଥାଏ ଜାଣି। ମୋ ମାୟା କିନ୍ତୁ ଚରାଚର, ଦେବ ମାନବେ ଅଗୋଚର। ହରି ଗୋବିନ୍ଦ ମଧୁର ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ କବାର। ଏଇଠି এই ପର୍ଯ୍ୟାୟ ଏପିସୋଡକୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ପରବର୍ତ୍ତୀ ପର୍ଯ୍ୟାୟକୁ ମୋର ପୂଜ୍ୟ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ପରବର୍ତ୍ତୀ ଏପିସୋଡ ମହାପ୍ରଭୁଙ୍କର ଦିବ୍ୟ ବାଣୀକୁ ଶୁଣିବା ହଉ, କର୍ଣ୍ଣପଟରେ ଗୀତାବାଣୀକି ପୁରେଇବେ ବୋଲିକି ଆଶା କରି ରମାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।